ରାସ୍ତାରେ ଗାଡ଼ି ଚେକିଂ ବେଳେ ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଲା ବୋଲେରୋ ଗାଡ଼ି। ବଡ଼ଗଡ଼ ସୋହେଲା 10 ମାଇଲ ଲେବଡ଼ି ଛକରେ ଧକ୍କା ଦେବା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଏପଟେ ଗୁରୁତର ଅବସ୍ଥାରେ ସୋହେଲା ଥାନାରେ ସବ୍ ଇନ୍ସପେକ୍ଟର ଅମିତ ଧଳ ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ଜାତୀୟ ରାଜପଥ ଉପରେ ଲୁଟେରାଙ୍କର ଆତଙ୍କରାଜ। ବାଲେଶ୍ୱର ଜଳେଶ୍ୱର ଜମାଳପୁର ଛକ ନିକଟରେ ବାଇକ୍ ଆରୋହୀଙ୍କୁ ହାଣିଲେ ଦୁର୍ବୃତ୍ତ, ଲୁଟିନେଲେ ଟଙ୍କା ଓ ମୋବାଇଲ ଫୋନ୍। ଏପଟେ ଗୁରୁତର ଅବସ୍ଥାରେ ଯୁବକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ପାଇନି ଲୁଟେରାଙ୍କର ଟେର୍। ରାଜ୍ୟରେ ଆଉ 6 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆସନ୍ତା 13 ଯାଏଁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ମେଡିକାଲ ଯାଇ ଡାକ୍ତରଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ସହ ବି କଥାବାର୍ତ୍ତା ହେବୁ, ସ୍ଥିତି ଦେଖି କରିବୁ ସ୍ଥାନାନ୍ତର ବ୍ୟବସ୍ଥା। କେନ୍ଦୁଝର ଆନନ୍ଦପୁର ସହର ନିକଟବର୍ତ୍ତୀ ଦେଓଗାଁ ନିକଟରେ ଜଙ୍ଗଲୀ ହାତୀ। ଦୁଇଟି ହାତୀ ଟମକା ଅଞ୍ଚଳରୁ ଆସିଥିବା ଅନୁମାନ। ଜନବସତି ଅଞ୍ଚଳରେ ଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଘଉଡ଼ାଇବା କାର୍ଯ୍ୟ କରୁଛି ବନ ବିଭାଗ। ଆଜିଠୁ ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ ନିଷ୍ଠାର ସହ ପାଳିବା ପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷ ଆସି ଆଶୀର୍ବାଦ ପ୍ରଦାନ କରିବାର ରହିଛି ବ୍ୟବସ୍ଥା। ଆସନ୍ତା 15 ଦିନ ଅର୍ଥାତ୍ ମହାଳୟା ପର୍ଯ୍ୟନ୍ତ ଚାଲିବ ଅପରପକ୍ଷ। ଏବଂ 8 ବର୍ଷ ପରେ ଭାରତ ମୁଣ୍ଡରେ ଏସିଆ କପ୍ ହକି ତାଜ। ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟ ସହ 2026 ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ଭାରତୀୟ ପୁରୁଷ ହକି ଟିମ୍। ଅମିତଙ୍କ ସହ କଥା ହେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।